ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ମୋ ଗୁଲୁନିର ସକାଳୁଆ ସ୍କୁଲ ଥିଲା, ମାନେ କାଲି ରାତିରେ ନୋଟିସ୍ ଦେଲେ 9:30 10ଟା ରାତିରେ କି ଆଜି ସକାଳ 6:30ରୁ 10:30 ତାଙ୍କର ସ୍କୁଲ ହେବ। ତ ସେ ସେଥିପାଇଁ 5ଟା ବେଳକୁ ଗଲାଣି। ଆଉ ସିଏ ଗଲାଣି ଯେହେତୁ ମୁଁ ଉଠିବିନି, ତ ମୋତେ ବି 5ଟା ବେଳକୁ ଉଠିବାକୁ ପଡ଼ିଲା। ତ ସବୁ କାମ ସାରିଲେଣି, ଏବେ ଖାଲି ଯିବି ରୋଷେଇ କରିବି। ସିଲେଇ ଟିକେ କରୁଥିଲି, ସିଲେଇ ଘରେ ଦେଖନ୍ତୁ ଅଛି ମୁଁ ଏବେ। ତ ମୋ ଠାକୁର ଘର ଦେଖିକି ଜାଣିପାରୁଥିବେ ମୁଁ ସିଲେଇ ଘରେ ଅଛି ବୋଲି। ତ ଯିବା ଏବେ ରୋଷେଇ କରିବା। ତ ରୋଷେଇରେ ଆଜି ହେଉଛି, ଯେହେତୁ ଅଛି ଶୁକ୍ରବାର, ତ ଆମର ଏଇ ଦିଦିଙ୍କ ଘରେ ପାଖ, ଆମ ପାଖ ଘରେ ଦିଦି ତାଙ୍କର କଙ୍କଡ଼ା ଆଣିଥିଲେ, ତ ମୋତେ ଦେଇଥିଲେ କଙ୍କଡ଼ା ଚାରିଟା। ତ ସେୟାକୁ ରୋଷେଇ କରିଦେବି। ତ ଆଳୁ ପକେଇକି ଟିକେ ତରକାରୀ କରିଦେବା, ଖାଇବା ଆଉ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କ'ଣ କରୁଛି କ'ଣ ନାହିଁ ଦିନସାରା ଦେଖିବା। ସିଲେଇ ଭିଡ଼ିଓ ଅଛି କି ନାହିଁ ତାହେଲେ ଚ୍ୟାନେଲରେ ମାନେ ଆଗକୁ ଗଲେ ଭିଡ଼ିଓଟାକୁ ଦେଖିଲେ ଯାଇକି ଜାଣିପାରିବେ ଆପଣମାନେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା ହେଲା। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି କେତେଟା ଜାଣିଛନ୍ତି? ଏବେ ଟାଇମ୍ ହେଲାଣି 2ଟା। ମାନେ ମୁଁ ଜଷ୍ଟ ରୋଷେଇ କରିକି ଆସିଲି। ତ ମୁଁ ରୋଷେଇରେ କ'ଣ କ'ଣ କରିଛି ସବୁଦିନ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରିଛି। ଗଧ ଶୋଇଛି ଏଇ ଗଧ। ହାଏ କର, ହାଏ କରନୁ, ଲାଇକ୍ କରିଦେବେ ଭିଡ଼ିଓଟାକୁ। ପରୀକ୍ଷା ସରିଯାଇଛି ନା? ଏ ସାଉଣ୍ଡ ବନ୍ଦ କରୁନୁ, ସାଉଣ୍ଡ ବନ୍ଦ କର। କହ, ପରୀକ୍ଷା ସରିଯାଇଛି ନା? ହଁ, ପରୀକ୍ଷା ସରିଯାଇଛି ନା? ଆଉ କେତେଟା ଅଛି? ପାଟିର ବେଙ୍ଗ ପୋଇଛି କହ। ଆଉ ତିନିଟା ଅଛି। କ'ଣ କ'ଣ ଅଛି? ଆଉ ଭଲ ଭଲ ସବଜେକ୍ଟ ଗୁଡ଼ା ସବୁ ପଳେଇ ଯାଇଛି ନା? କମ୍ପ୍ୟୁଟରଟା ଟିକେ କଷ୍ଟ ନା? ମୋ ପୁଅ ଆଜି 4:30 5ଟା ରାତିରେ ଉଠିଲାଣି। ଉଠିକି ଗାଡ଼ି ଆଇଲା 5:30ର, ଗାଧେଇକି ଖାଇକି ସ୍କୁଲ ଗଲାଣି। ମୋ ପୁଅ ଭଳିଆ କିଏ ସେ ହବ କଣ? ଇଏ ହେଉଛି ମୋର କଣ୍ଟିଆ ମାଛ ଯେ କଣ୍ଟିଆ ମାଛ ଭାଜିକି ରଖିଛି। ମୋ ଗୁଲୁନ କଲା ଖଟା ଦେଇକି କର ବୋଲି, ମୁଁ ଖଟା ଦେଇ କଲେ ମୁଁ ଖାଇବିନି, ତ ସେଥିପାଇଁ ଖଟା ଦେଇ କଲିନି, ଭାଜି ଦେଇଛି। ଆଉ ଇଏ ହେଲା କଙ୍କଡ଼ା ଝୋଳ। ଆଜି ଆମର ମାନେ ଭେଜ୍ରେ କିଛି ନାହିଁ, ନନଭେଜ୍ କରିଛି। ଭେଜ୍ରେ ଯେଉଁ ବୋଇତାଳୁ ଫୁଲ ଆଣିଥିଲେ, ଭାବୁଥିଲି କରିବି ବୋଲି, ହେଲେ ହେଲାନି ସୁବିଧା, କାରଣ ମୁଁ ମୋର ନିରାମ ତାୱା ଅଲଗା ନା, ଯେତେବେଳେ ଗ୍ୟାସ୍ଟା ଆଇଁଷ କରିଦେଇଛି, ତାକୁ ସିନା ପୋଛାପୋଛି କଲେ ଯାଇକି ତାୱା ବସେଇବି। ସେଥିପାଇଁ ମାନେ ନନଭେଜ୍ରେ କାମ ଚଳେଇଦେବୁ। ସନ୍ଧ୍ୟାବେଳକୁ କରିବି ଯେଉଁ ସେ ବୋଇତାଳୁ ଫୁଲକୁ ବରା କରିଦେଲେ ବାପ ଛୁଆ ଖାଇଦେବେ। ହେଲା, ସେ ଯେ କଙ୍କଡ଼ା ଆଉ ମାଛ ଯେ ସେ ମୁଁ ଆଜି କିଣି ନାହିଁ। ସେ ଆମ ଘର ପାଖରେ ଯେଉଁ ଦିଦି କୁହନ୍ତିନି, ମାନେ ରୁହନ୍ତି ଯେ, ସେ ତାଙ୍କର କାଲି ଆଣିଥିଲେ ନା, ସେ ଦେଇଥିଲେ ମୋତେ। ତ ଫ୍ରିଜ୍ରେ ଥିଲା, ତ ସେଥିପାଇଁ ବନେଇଦେଲି। ଆଉ ସେଇଟା ହେଉଛି ମାଗଣା, ବିନା ପଇସାରେ। ତ ହେଉଛି ସେ କଙ୍କଡ଼ା କ'ଣ କହୁଛନ୍ତି, ରାନୀ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା ନୁହଁ, ରାନୀ କଙ୍କଡ଼ା। ମାନେ ରାନୀ କଙ୍କଡ଼ା ମୁଁ କେବେ ଖାଇନି। ମାଢ଼ୁଆ କଙ୍କଡ଼ା ଖାଇଛି ବହୁତ ଥର, କିନ୍ତୁ ରାନୀ କଙ୍କଡ଼ା ଖାଇନାହିଁ। ତାକୁ ଆଜି ବନେଇଛି, ତ ଭଲ ମାନେ ଟିକେ ଟେଷ୍ଟ କରିକି ରୋଷେଇ କରିଛି ଭଲସେ କଷିକି। କ'ଣ ହେବ କେଜାଣି। ବାକି କଙ୍କଡ଼ା ଛଡ଼େଇବାକୁ ମୋତେ ସତରେ ବହୁତ ହି ବିରକ୍ତି ଲାଗେ। ଆଜି କିନ୍ତୁ ମାନେ ଜଲ୍ଦି ଜଲ୍ଦିରେ କେମିତି କ'ଣ ହେଇଗଲା, କିନ୍ତୁ ରୋଷେଇଟା ବହୁତ ଲେଟ୍ ହେଲା। ମାନେ ବହୁତ ଲେଟ୍ ହେଲା ବୋଲି 2ଟା ବାଜିଲାଣି, ଏବେ ରୋଷେଇ ସରିଲାଣି। ପତିଦେବକୁ ଫୋନ୍ କରିବା, ଆସିଲେ ଖାଇବା, ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ବେଳେ ବେଳକୁ କାମ କରିବା। ସିଲେଇ କାମ ବହୁତ ସାରା ଅଛି, 2 ଦିନ ହେଲା ଟିକେ ମାନେ ନେଗ୍ଲେକ୍ଟ କରିଦେଉଛୁ ତ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 10ଟା ପରେ ହେଲାଣି। ମୋର ଖାଇବା ପିଇବା ସବୁ ରାତିରେ ସରିଗଲାଣି। ମାନେ ଏତେ ଜୋରରେ ଆମ ଆଡ଼େ ବର୍ଷା ହେଉଛି ଯେ ମାନେ ନ କହିବାର କଥା। ମାନେ ବର୍ଷା ଜୋରରେ ହେଉଛି। ଲୁଗା ସବୁ ଦେଖୁଛନ୍ତି କେମିତି ପଡ଼ିଛି। ତ ଏ ଲୁଗା ସବୁ ସକାଳୁ ଖରା ହେଇଥିଲା ବୋଲି କାଚି ଦେଇଥିଲି, ସଫା କରିଦେଇଥିଲି, ଆଣିକି ରଖିଛି। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ୟାକୁ ସବୁ ଭାଙ୍ଗିକି ଚଉଚଉତିକି ରଖିକି ତାପରେ ଯାଇକି ଶୋଇବି। ତ ବର୍ଷା ଜୋରରେ ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ପତିଦେବ ପଳେଇଲେଣି ଶୋଇବାକୁ, ଗୁଲୁନ ବି ଶୋଇଲାଣି, କାରଣ କାଲି ସକାଳୁ ଉଠିଲେ ସେ ଯିବ ଏକ୍ଜାମ୍ ଦେବାକୁ, ଯେହେତୁ ତାଙ୍କର ସକାଳୁ 6ଟାରେ ଅଛି। ତ ଦିନସାରା ଆଜି ସେମିତି କିଛି ବ୍ଲଗ୍ ନଥିଲା। ମୁଁ ଏଇଥିପାଇଁ କରିନାହିଁ କି ଆଜି ସିଲେଇ ବିଷୟରେ ଆପଣମାନଙ୍କ ସହିତ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ଟେ ସେୟାର କରିବାର ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ନିହାତି ଜରୁରୀ ଏଇଟା ଆପଣମାନଙ୍କର ଜାଣିବା, କାହିଁକିନା ଏବେ ସବୁ ଫେନ୍ସି ଶାଢ଼ୀ ବେଶୀ ୟୁଜ୍ ହେଉଛି ନା। ତ ଫେନ୍ସି ଶାଢ଼ୀରେ ବ୍ଲାଉଜ୍ର କଟିଂ, ମାନେ ମୁଁ ଆପଣମାନଙ୍କୁ ସିଲେଇ ଟପିକ୍ ଉପରକୁ ଯିବା କହିଦେଉଛି। ତ ଯେଉଁ ମାନେ ଏବେ ସବୁ ଆସୁନି କି ବ୍ଲାଉଜ୍ରେ କାମବାଲା ବ୍ଲାଉଜ୍ ଦେଲାଣି, ଯିଏକି ତାରି ଉପରେ କଟିଂ କରିକି ତାକୁ ଷ୍ଟିଚିଂ କେମିତି କ'ଣ କରାଯାଏ, ସେଇଟା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କେତେ ସାଇଜ୍ରେ ସେଇଟା ମୁଁ କହିବିନି, କାରଣ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଆମେ କେମିତି କ'ଣ କଟିଂ କରିବା। ୟାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ସତ, ହେଲେ ସେଇଟାରେ ଏମ୍ବ୍ରଏଡ଼ରୀ କାମ ହେଇଥିଲା, ନା କି ଷ୍ଟୋନ୍ କାମ ହେଇଥିଲା। କିନ୍ତୁ ଆଜିର ବ୍ଲାଉଜ୍ଟା ଷ୍ଟୋନ୍ କାମ ଅଛି, ଯିଏକି ଆମକୁ କେମିତି କ'ଣ ସିଲେଇ କରିବାକୁ ପଡ଼ିବ, କେମିତି କ'ଣ କାଟିବାକୁ ପଡ଼ିବ, ବ୍ୟାକ୍ ସାଇଡ଼୍ର ମାନେ ଡିଜାଇନ୍ କେମିତି କ'ଣ କରିବା, ତ ସେଇ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟୋନ୍ କାମ ଯେହେତୁ ଅଛି, ତ ଟିକେ ମାନେ ଧୀରେ ସୁସ୍ଥେ କାମଟା କରିବାର ଅଛି। ଆଉ ଆପଣମାନଙ୍କୁ ଭଲସେ ବୁଝେଇକି କହିବି କେମିତି କ'ଣ କାଟିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମାନେ ଆଗକୁ ନେବା, କଣ୍ଟିନ୍ୟୁ କରିବା, ଆଉ ଆପଣମାନଙ୍କୁ ମୁଁ ଜଣେଇଦେବି, ତା ସହିତ ସିଲେଇ କରିକି ବି ଦେଖେଇଦେବି। କାରଣ ମାନେ ସିଲେଇ କରିକି ନ ଦେଖିଲେ ଆପଣମାନେ କହୁଛନ୍ତି ବୁଝିପାରୁନାହାନ୍ତି ବୋଲି, ସେଥିପାଇଁ ସିଲେଇ କରିକି ବି ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ସେଇ ଷ୍ଟୋନ୍ କପଡ଼ା ଉପରେ ଆମେ ସେ ମାନେ କପଡ଼ାଟା କାଟିବା। ତ ଷ୍ଟୋନ୍ କପଡ଼ାର ବ୍ଲାଉଜଟା କେମିତି କ'ଣ, ମୁଁ ଚାଲନ୍ତୁ ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇ ଦେଉଛି, ହେଲା। ତ ୟାର ମାନେ ଏଇ ଦେଖନ୍ତୁ, ବେକଟା ଏମିତି ଦେଇଛି ଆଉ ହାତରେ କେବଳ କାମ ଦେଇଛି, ଏପଟରେ ଦେଇଛି, ଏପଟରେ ଦେଇଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ ପୁରା ପ୍ଲେନ୍। ଏଇଟା ଯେହେତୁ ବେକରେ ଦେଇଛି, ଏଇଟା ମାନେ ମୁଁ ମାପିକି ଆପଣମାନଙ୍କୁ କହିଦେଉଛି ୟାର ଓସାରଟା କେତେ ଅଛି। ଦେଖନ୍ତୁ, 8.5 ପାଖାପାଖି, 8, 8.5କୁ ଗୋଟେ ପଏଣ୍ଟ କମ୍। ଯେହେତୁ ଏଇଟା ଆମର 40 ସାଇଜ୍ ବ୍ଲାଉଜ୍ ହେବ, ତ ତା ଦେହରୁ ଆମେ ଯଦି ସୋଲ୍ଡର ରଖନ୍ତି କେତେ ନା 6 ରଖନ୍ତି, 6ରୁ ଆମେ ଅଢ଼େଇଟା କରିବା ଆମର ଫାଇନାଲ୍। ଅଢ଼େଇ ଅଢ଼େଇ ହେଲେ 5 ହେଉଛି। ଦୁଇ ପଟ ସାଇଡ଼୍ ଆମେ ଯେହେତୁ ଫୋଲ୍ଡିଂ କରିକି ଆମେ ସିଲେଇଟା କରିବା, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ଯିଏକି ମୁଁ କଟିଂ କରିସାରିଛି। ଏଇଟା ହେଉଛି 40 ସାଇଜ୍ର ଡବଲ୍ କଟର ବ୍ଲାଉଜ୍ ଆମେ କାଟିବା। ତ ଏଇଟା ମୁଁ ନେଇଛି କେତେ? ତ ଏଇଟା ନେଇଛି ମୁଁ 6, ସୋଲ୍ଡର ନେଇଛି 6, ଆର୍ମହୋଲ୍ ତଳକୁ ଡାଉନ୍ କରିଛି 6.5, ହେଲା। ଏଇଠି ଏଇ ଦେଖନ୍ତୁ, ଏଇ ପଟଟା 6.5, ଏଇ ପଟଟା 6.5ରୁ ମୁଁ ହାଫ୍ ଇଞ୍ଚ ଏଇଠି ତଳକୁ ଡାଉନ୍ କରିକି କାଟି ଦେଇଛି। ଚେଷ୍ଟ ନେଇଛି 12, ଆଉ ଏଇଟା ନେଇଛି ମୁଁ କେତେ ନା ହେଉଛି 11.5। 11.5 କାହିଁକି ନା ଏଇଟା ହେଉଛି ଛାତିର ମାପ ହେଲା ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ। କମରରେ ସେମିତି 4 ଇଞ୍ଚରେ ସେମିତି ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ଟକ୍ସ ପାଇଁ, ଆଉ 1 ଇଞ୍ଚ ହେଉଛି ନା 2 ଇଞ୍ଚ ସିଲେଇ ପାଇଁ, ଏତିକି। ତ ଆମେ ଯେତେବେଳେ ସବୁ ବ୍ଲାଉଜ୍ର ଆମେ କ'ଣ କରନ୍ତି ନା ଆମେ ନେକ୍ ପାଇଁ ନିଅନ୍ତି କେତେ? 2.5 ଇଞ୍ଚ ନିଅନ୍ତି। ତଳକୁ ଆପଣଙ୍କ ଇଚ୍ଛା ଅନୁସାରେ ଆମେ ଡାଉନ୍ କରନ୍ତି, କିନ୍ତୁ ଏଇଟା ହେଉଛି 2.5 ଇଞ୍ଚ କମ୍ପଲସରି। 2 ଇଞ୍ଚ କରିପାରିବେ ବରଂ। ଯଦି ବୋଟ୍ ନେକ୍ ନ ହେଇଥିବ ନା, ତାହେଲେ ଆପଣ 3 ଇଞ୍ଚ ନେଇପାରିବେ ନାହିଁ। ଯଦି 3 ଇଞ୍ଚ ନେବେ, ତାହେଲେ କାନ୍ଧ ଏମିତି ଖୋଲିକି ଧର ଢିଲା ହେଇଯିବ, କାନ୍ଧ ଗଳିବାଟା ଫାଇନାଲ୍। ଯଦି ଆମର ବୋଟ୍ ନେକ୍ ହେବ, ତାହେଲେ ଆମେ 3.5 ଇଞ୍ଚ କି 4 ଇଞ୍ଚ ରଖିପାରିବା। ଯଦି ବୋଟ୍ ନେକ୍ ନ ହେବ, ଆଉ 4.5 ଇଞ୍ଚ କି 3 ଇଞ୍ଚ ରଖିଲେ ନା ଆମର ସୋଲ୍ଡର ବି ବଢ଼ିଯିବ। ତ ଏଇଟା ଯେଉଁ 6 ଇଞ୍ଚ ରଖିଛନ୍ତି, ଏଇଟା 7 ଇଞ୍ଚ କି 7.5 ଇଞ୍ଚ ହେଇଯିବ, ହେଲା। ତ ସେଇ ଅନୁସାରେ ଏଟା ହେଉଛି ଆମର ଯଦି 2.5 ଇଞ୍ଚ ଆମେ ହିସାବରେ ନିଏ, ଏପଟର 2.5 ଇଞ୍ଚ, ଏପଟର 2.5 ଇଞ୍ଚ ହେଇଗଲେ ହେଲେ 5 ଇଞ୍ଚ ହେବ। କିନ୍ତୁ ଏଠି ଦେଇଛି କେତେ? 8.5 ଇଞ୍ଚ, ମାନେ 3.5 ଇଞ୍ଚ ଆହୁରି ଏକ୍ସଟ୍ରା ହେଲାଣି। ତ କେମିତି କ'ଣ କଟିଂ କରିବା, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ୟାକୁ ଫାର୍ଷ୍ଟ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆଉ ବ୍ୟାକ୍ ସାଇଡ଼୍ଟା କଟିଂ କରିବା ପାଇଁ ହେଲେ ଆମେ ଏମିତି ଭାବେ ପକେଇକି ତାକୁ ଫାର୍ଷ୍ଟ କଟିଂ କରିବା। ଏମିତି ପକେଇଦେଲେ, ଏମିତି କାହିଁକି ପକେଇଲେ ଜାଣିଛନ୍ତି? ଏଇ ଯେ ଦେଖୁଛନ୍ତି ଷ୍ଟୋନ୍ କାମ, ଏଇ ଯେ ପୁତି କାମ ହେଇଛି, ଇଏ ଛୁଞ୍ଚି ଭାଙ୍ଗିଯିବ। ଆମେ କ'ଣ କରିବା ନା ହାଫ୍ ଇଞ୍ଚ ଏପଟରୁ, ହାଫ୍ ଇଞ୍ଚ ଏପଟରୁ କାନ୍ଧ ଆମର ଜଏଣ୍ଟ ହେବ। ତ କାନ୍ଧ ଛାଡ଼ିକି ଆମେ ଟିକେ ରଖିଲେ, ରଖିକି ଆମେ କଟିଂଟା କରିବା।
ହାଫ୍ ଇଞ୍ଚ ମୁଁ ସବୁବେଳେ କହିଛି କି ହାଫ୍ ଇଞ୍ଚ ଗ୍ୟାପ୍ କରିକି ଆମେ କଟିଂଟା କରିବା। ଏମିତି କଟିଂ କରିସାରିଲା ପରେ ଏଇଟାକୁ ଆମକୁ କ'ଣ କରାଯିବ ନା, ଏଇଟାକୁ ଆମକୁ ପ୍ରଥମେ ଆଣିବାକୁ ପଡ଼ିବ କେଉଁ ସାଇଜ୍ରେ ନା, ଯେତେ ଆମେ ଯେଉଁ 3.5 ଇଞ୍ଚ ଅଛି, ଆମେ ତାକୁ କମ୍ କରିକି ଆଣିବାକୁ ପଡ଼ିବ। ଏଇଟା ଯେଉଁ ଆମର ଏଇଟା ରହିଲା, ୟାକୁ ଆପଣମାନେ ଚାହିଁଲେ ଏଇଠି ଯେଉଁ ବଳେଇବ ଆମର ସେଇଠି ଲଗେଇ ପାରିବେ, ନହେଲେ ନାହିଁ। ଏବେ ପାଇଁ ତ ମୁଁ କଟିଂ କରିଦେଲି, ତ ଦେଖିବା କ'ଣ ହେଉଛି, ପଛରେ ୟାକୁ ଏଡ଼୍ କରି ହେବ କି ତାପରେ ନାହିଁ। ଏଇଟା ଆମର 2.5 ହେଲା। ୟାକୁ ଏମିତି କ'ଣ କରିବା ନା, ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ କ'ଣ କରିବା, ଠିକ୍ କରିକି ରଖିଦେଲେ। ରଖିସାରିଲା ପରେ ଆମେ 2.5 ଇଞ୍ଚ ମାପ ନେବା ନା ଏଇଠୁ ନେବା, ଏଠୁ ଛାଡ଼ିବା ସିଲେଇ ପାଇଁ ଟିକେ, ଏଇଠୁ ଛାଡ଼ିକି ଏଇଠୁ ନେବା। ଏଇଠୁ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଗାର ଟାଣିବା। ଗାର ଟାଣି ସାରିଲା ପରେ ୟାକୁ ପିନ୍ ଦେଇକି ଫିକ୍ସ କରିଦେବା। ତ ଏଇଠି ଯେ ମୁଁ ପିନ୍ ଦେଇକି ଫିକ୍ସ କଲି ନା, ଏଇଟା କ'ଣ କରିବେ, ଗୋଟେ ସିଲେଇ ପକାଇଦେବେ। ସିଲେଇ ପକାଇ ଦେଇ ସାରିଲା ପରେ ଯେମିତି ଭାବେ ଭି ଭି ଭଳିଆ କରିଛି, ତ ସେମିତି କରିସାରିଲା ପରେ ଏଇଟା ଆମର ଏମିତି ଭାବେ ହେଇଯିବ। ଏମିତି ଭାବେ ହେଇଗଲା ପରେ ଆମେ କ'ଣ କରିବା, ତାପରେ ଏଇଟାକୁ ପକେଇବା। ହେଲା, ପକେଇ ସାରିଲା ପରେ ଦେଖନ୍ତୁ ଆମର କମ୍ ହେଉଛି। ତ କମ୍ ହେଉଛି ଯେହେତୁ, ତ ଏଇଟା ବଢ଼ିଯାଉଛି, ତ ତେଣୁକରି ଆଉ ଟିକେ ଆମକୁ କମେଇବାକୁ ପଡ଼ିବ। ଏମିତି ଭାବେ ଦେଖିବେ ଫାର୍ଷ୍ଟ, ଦେଖି ସାରିଲା ପରେ ଯାଇକି ଯାହା କରିବେ। ପରେ କ'ଣ କରିବା ନା, ଏଇ ଅନୁସାରେ ଆମେ କାଟିବାନି, କାହିଁକିନା ଏଇଟା ଆମର ବହୁତ ଓସାର ଅଛି, ଯେ ପାଇଁକି ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ଯେଉଁଥିପାଇଁ କି ଆମକୁ କ'ଣ କରିବା ନା, ଏଇ ମାପରେ ନେବା। ନେଇସାରିଲା ପରେ ଏଇଟାକୁ ଦେଖିବା, ୟାର ଲମ୍ବଟା କେତେ ଅଛି। ଏଇଟା 9.5 ଅଛି, ତ ଆମକୁ ସେଇ 9.5 ଉପରେ ହିଁ ଏଟାକୁ ଚିହ୍ନ ଦେବାକୁ ପଡ଼ିବ, ନହେଲେ 9 ଉପରେ ହିଁ ଦେବାକୁ ପଡ଼ିବ। 9.5 ହଉ 9 ଉପରେ ଦେବେ। ତ ତାପରେ ଏମିତି ଗୋଟେ ଗାର ପଳେଇ ଆସିଲା। ତ ସେଇ 2.5 ଇଞ୍ଚରେ ମୁଁ ଗାର ଦେଇଛି। ଏଇ ଯେ ଗାରଟା ଦେଲି, ଏ ଗାରଟା କ'ଣ ହେବ ନା, ଏ ପାଖରେ ବି ଆମକୁ ଉଠେଇବାକୁ ପଡ଼ିବ। ଉଠେଇ ସାରିଲା ପରେ କ'ଣ କରିବା ନା, ଆକୁ ଏମିତି ବୁଲେଇ ଦେବା। କାହିଁକି ଉଠେଇଲି? ଏମିତି ଉଠେଇ ସାରିଲା ପରେ କ'ଣ କରିବା ନା, ଆମକୁ ଏଇ କାନ୍ଧ ଏଟାକୁ ଏମିତି ଭାବେ ଆମେ ସିଲେଇ କରିକି ଆଣିବାନି। ଏମିତି ଆଣିଲେ ଆମର କାନ୍ଧ ଛୋଟ ହେବ। କେଉଁଠୁ ଆଣିବେ ନା, ଏଇଠୁ ଆଣିବେ। ଏଇଟାକୁ ଏମିତି ଆଣିବେ, ଏଇଠୁ ଓସାର ଆଣିକି କରିପାରିବେ। ଏଇ ଦେଖିଲେ, ଏଇ ଦୁଇଟା 2.5 ଇଞ୍ଚରେ ଆସିବ, କିନ୍ତୁ ଯେତେ ତଳକୁ ଡାଉନ୍ ହେବ ଆମେ ଏମିତି ଭାବେ ତାକୁ କରିପାରିବା। କିନ୍ତୁ ଏଠି ଆମକୁ ସେଇ 2.5 ଇଞ୍ଚ ହିଁ ରଖିବାକୁ ପଡ଼ିବ। ଦେଖନ୍ତୁ, ହେଇଗଲା ନା? ଏବେ ଆମେ କ'ଣ କରିବା, ୟାକୁ ଯେହେତୁ ଆମେ ଚିହ୍ନ ଦେଇ ଦେଇଛନ୍ତି, ଫିକ୍ସ କରିଦେବା। ପିନ୍ ଦେଇକି ଏଇଟାକୁ ଏମିତି ଫିକ୍ସ କରିଦେବା। ଏଇଟା ମୁଁ ପକେଇଛି ଗୋଟେ ନା ଫ୍ରଣ୍ଟ ସାଇଡ଼୍ରେ ପକେଇଛି। ମୁଁ ସୁଲଟା କହିଲା ବେଳକୁ ମୋତେ କମେଣ୍ଟ କରୁଛନ୍ତି, ତ ଯେଉଁଥିପାଇଁ କି ମୁଁ କହିଲି ଏଇଟା ଫ୍ରଣ୍ଟ ସାଇଡ଼୍ରେ ମୁଁ ପକେଇଛି। ମୁଁ ସେଇଟା ଆଉ ସିଲେଇ କଲିନି, ବୁଝିପାରୁଛନ୍ତି ତ? ସେଇଟା ସେମିତି ପିନ୍ ମାରିଦେଲି, ଆପଣମାନେ ଚାହିଁଲେ ସିଲେଇ କରିଦେବେ। କରିସାରିଲା ପରେ ୟାକୁ କ'ଣ କରିବେ, ଏଇଟା ଆମର ଫିକ୍ସ ହେଇଗଲା। ଫିକ୍ସ ହେଇସାରିଲା ପରେ ଏଇ ମାପରେ ଆମକୁ ସିଲେଇ କରିବାକୁ ପଡ଼ିବ। ସିଲେଇ କରିସାରିଲା ପରେ ୟାକୁ ଆମେ ବ୍ୟାକ୍ ସାଇଡ଼୍କି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ କ'ଣ ହେବ, ତାପରେ ଯେମିତି ଆପଣମାନେ ସିଲେଇ କରନ୍ତି ସେମିତି ଭାବେ କରିବେ। ସବୁକିଛି ତ ଦେଖେଇବା ପସିବଲ୍ ନୁହଁ, ସେଥିପାଇଁ ମୁଁ କେବଳ ଏଇଟା ହିଁ ଦେଖେଇଲି। ତ ୟାକୁ ଆମର ହେଇଗଲା, ଏଇଟାକୁ ଆମେ ରଖିଦେବା। ତାପରେ ଯିବା ଆମେ ଫ୍ରଣ୍ଟ ସାଇଡ଼୍ ପାଖକୁ। ଫ୍ରଣ୍ଟ ସାଇଡ଼୍ର ସେମିତି ଦେଇଛି ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ର କେବଳ ନାଇଁ ହାତଟା ଆମେ ଦେଖିବା, କାରଣ ହାତଟା କଟିଂ କରିସାରିଲା ପରେ ଯାଇକି ଫ୍ରଣ୍ଟ ସାଇଡ଼୍ କଟିଂ କରିବା, କାରଣ ଏଇଟା ହେଉଛି ଡିଜାଇନ୍ ବ୍ଲାଉଜ୍। ଡିଜାଇନ୍ ବ୍ଲାଉଜ୍ର ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ କଟିଂ ହୁଏନି, ପ୍ରଥମେ ଯେଉଁଗୁଡ଼ା କଟିଂ ସମ୍ଭବ ସେଇଟାକୁ ହିଁ କରାଯାଏ। ଦେଖିଲେ, ମନେ ରଖିଥିବେ, ଏଇଟା ଯେମିତି ଆମର ମଝିରେ ରହିବ। ମଝିରେ ମାନେ ଆମେ ଏଇ ଯେ ଫୋଲ୍ଡ କରିଛନ୍ତି, ଏଇ ଫୋଲ୍ଡର ଏଇଟା ହେଉଛି ମଝି ପୋର୍ସନ୍, ଏଇ ମଝିଟା ଏଇ ଜାଗାରେ ରହିବ। ତ ଏମିତି ଭାବେ ରହିବ ଜିନିଷଟା। ଏପଟରୁ ବରଂ କଟିଯାଉ, କିନ୍ତୁ ଏମିତି ଭାବେ ରହିବ। ଏଇଟା ଗୋଟେ ଆମର ହେଇଗଲା। ତାପରେ ଯିବା ଆମେ ଅପୋଜିଟ୍ ସାଇଡ଼୍କୁ। ଏଇଗୁଡ଼ା ଯେ ସବୁ ବାହାରୁନି, ୟାକୁ ସବୁ ଆମେ ସାଇଡ଼୍ କରିକି ରଖିଥିବା, କାରଣ ଆମର ଏଇଟା ଦରକାର ବି ହେଇପାରେ। ତାପରେ ଆମେ ଯିବା ଏଇଟାକୁ। ତ ଏଇଟାକୁ ଯିବା ସେମିତି ସେଇ ମଝି ଜାଗାରେ ହିଁ ରଖିବା। ରଖିସାରିଲା ପରେ ୟାକୁ ଆମେ ଏବେ କଟିଂ କରିବା। ଏବେ ସବୁ ଶାଢ଼ୀମାନଙ୍କର ନା ଏମିତି ହିଁ କପଡ଼ା ଦେଉଛି, ୟାକୁ ଦେଖି ଚାହିଁକି କଟିଂ କରିବେ। ଯେଉଁମାନେ ନୂଆ ଶିଖୁଥିବେ ନା, ସେମାନେ କଟିଂ କରିପାରିବେନି, ଏପଟ ସେପଟ ହେଇଗଲେ ଗଲା। ଦି ସାଇଡ଼୍ ହାତ ଆମର ବାହାରିଗଲା। ଏବେ ଯିବା ଆମେ ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ଆମର କଟିଂ ହେବ, ତ ଆମକୁ ଆଉ ଏତିକି ହିଁ କପଡ଼ା ଦେଇଛି ପଳେଇଛି, ତ ସେଇ ହିସାବରେ ଆମକୁ ଫ୍ରଣ୍ଟ ସାଇଡ଼୍ ହିଁ କଟିଂ କରିବାକୁ ପଡ଼ିବ। ତ ଏଇଟାକୁ ଆମେ ଏମିତି ଭାବେ ଫୋଲ୍ଡ କରିକି ଦେଖିବା ଆମର ଫ୍ରଣ୍ଟ ସାଇଡ଼୍ ହେଉଛି କି ନାହିଁ। ଯଦି ନ ହେଉଥିବ, ତ ଆମେ ଫ୍ରଣ୍ଟ ସାଇଡ଼୍ଟାକୁ ପ୍ରଥମେ ଆମେ କାଟିକି ବାହାର କରିଦେବା, ଅଲଗା ଅଲଗା କରିଦେଇକି ତାପରେ କାଟିବା। ମେ ବି ହେବନି ପ୍ରାୟ, ଦେଖୁଛନ୍ତି ତ ଏଇଟା ହେଉନି। ତ ଦେଖିବା କ'ଣ ହେଇପାରିବ। ଏଇଟା ଏମିତି ଖୋଲି ଦେଇକି ଦେଖିବା ହେବ କି। ହଉନି। ତ ଏଇଟା ଆମର ଡାଇରେକ୍ଟ ହଉନି। ତ ଏବେ କ'ଣ କରିବା ନା, ଆମେ ୟାକୁ ସବୁ ଅଲଗା ଅଲଗା କରିଦେବା। ଇଏ ହେଲା ଏସ୍ ପଟି, ଇଏ ହେଲା ଭି ପଟି, ଏ ହେଲା କଟୋରୀ। ତ ଅଲରେଡ଼ି ମୁଁ କଟୋରୀ କ'ଣ କରିଛି ନା କାଟିକି ରଖିଛି, ଯେ କି ମୁଁ ତାକୁ ଖାଲି ଚିହ୍ନ ଦେବି, ତାପରେ କଟିଂ କରିଦେବି। ଆପଣମାନେ ଏମିତି ସବୁ କଟୋରୀ କାଟିକି ରଖୁଛନ୍ତି କି କ'ଣ କରୁଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ, ହେଲା। ମୁଁ ତ ଏମିତି ସବୁବେଳେ କାଟିକି ରଖେ, କାହିଁକିନା ମୋତେ ଜଲ୍ଦି ଜଲ୍ଦି କାମ କରିବାର ଥାଏ। ତ ସେଇଥିପାଇଁ ମୁଁ କଟୋରୀ ଗୁଡ଼ା ସବୁ କାଟିକି ରଖେ। ଆଉ ୟାର ସବୁ ଭାଗ ମାପ କେତେ କ'ଣ ନେବେ, ମୁଁ ଅଲରେଡ଼ି ଭିଡ଼ିଓ ମୋର ଅପଲୋଡ଼ ଅଛି, ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ଏବେ ଆମେ ସବୁ ୟାକୁ ପାର୍ଟିସନ୍ କରିଦେଲେ, ଏବେ ଆମେ ତାକୁ ପକେଇବା, ତାପରେ କଟିଂ କରିବା, ହେଲା। ଏଇଟାକୁ ଏମିତି ଖୋଲିଦେବା। ଆମର ଯେହେତୁ ୟା ଦେହରେ ଡୋରି ଲଗେଇବାର ଅଛି, ତ ଆମେ କ'ଣ କରିବା ନା ପ୍ରଥମେ ଆମେ ଡୋରି ପାଇଁ ବାହାର କରିଦେବା କପଡ଼ା, ହେଲା। ଏଟାକୁ ତ କାଟିକି ବାହାର କରିହେବନି, କାରଣ ଏତିକି ଯେ ଅଛି ଏଟା ଦେଇ ହେବନି, ତ କରିହେବନି। ତ ୟାକୁ ପ୍ରଥମେ କଟିଂ କରିକି ବାହାର କରିଦେବା। ତ ଏବେ ମୁଁ ଡୋରି ପାଇଁ ନେଇଛି ହାଫ୍ ଇଞ୍ଚର, ନହେଲେ 1 ଇଞ୍ଚର ଏଟାକୁ ନେଇପାରିବେ। ଡୋରି ପାଇଁ ଆମେ କାଟି ନେଇ ସାରିଲା ପରେ ତାପରେ ମୁଁ ୟାକୁ ଏମିତି 2 ଫୋଲ୍ଡ କରିକି ପକେଇଦେଲି। ପକେଇ ସାରିଲା ପରେ ଏଇଟା ହେଉଛି 2 ଫୋଲ୍ଡ ଯେହେତୁ ହେଲା, ଆମର ଏଇଟା 2ଟା ଏସ୍ ପଟି ବାହାରିଯିବ। ଏପଟରେ ମୁଁ ଏଇଟା କ'ଣ ପକେଇଲି ନା ଏଇଟା ହେଉଛି ଭି ପଟି ପକେଇଲି। ଏସ୍ ପଟି ଭି ପଟି ପକେଇ ସାରିଲା ପରେ ଆମର ବାକି ରହିବ କଟୋରୀ 2ଟା, ଯେଉଁ ଏଇଟା ହେଉଛି ସେକେଣ୍ଡ କଟୋରୀ, ଏଇଟା ଫାର୍ଷ୍ଟ କଟୋରୀ। ତ ଏଇ ପଟେ ଦେଖୁଛନ୍ତି ଏଇ ଯେ ଜାଗା ଅଛି, ଏଇଥିରେ ଆମର କଟୋରୀ 2 ପଟା ଯେହେତୁ ଏଇଠି ଫାଙ୍କା ଅଛି ନା, ଏଇଟା ହେଇଯିବ, ବୁଝିଲେ। କଟୋରୀ ବାଦ ଦେଇ ସାରିଲା ପରେ ଆମର ଏଇଟା ଖାଲି ରହିବ, ଏଇ ଯେ ସେକେଣ୍ଡ କଟୋରୀଟା। ତ ସେକେଣ୍ଡ କଟୋରୀଟା ଆମର ଏତିକି କପଡ଼ାରେ ହେଇଯିବ। ତ କପଡ଼ା ଆମର ଯେତିକି ଦେଇଥିଲା ସେତିକିରେ ଆମର କାମରେ ଲାଗିଗଲା। ପ୍ରଥମେ ଆମେ ଆକୁ କଟିଂ କରିଦେବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଟିକେ ଅଧିକା ରଖିକି ସବୁବେଳେ କହିଛି କାଟିବେ, କାରଣ ଆମକୁ ଜଏନ୍ କରିସାରିଲା ପରେ କପଡ଼ା ଟିକେ ଆମର ଏପଟ ସେପଟ ହେଇଯାଏ ସବୁବେଳେ। ସବୁ ଭିଡ଼ିଓରେ ମୁଁ ଦେଖିକି କହିଥିବି କି ଅସ୍ତ୍ର ଠାରୁ କପଡ଼ାଟା ଅଧିକା ରଖିବେ।
ଆମର ଏସ୍ ପଟି, ଭି ପଟି ବାହାରିଗଲା, ଆଉ ଖାଲି ବାକି ରହିଲା କଟୋରୀ। ତ କଟୋରୀ ଦେଖନ୍ତୁ, ଏଇଠି ଯେ ଗୋଟେ ବାହାରିନି, ତ ଏଇଟାକୁ ଆମେ ଏମିତି କାଟି ନେବା। କାଟି ନେଇ ସାରିଲା ପରେ ଏଇଟା ପକେଇଛନ୍ତି ଆମେ ଫ୍ରଣ୍ଟ ସାଇଡ଼୍, ତ ଏଇଟାକୁ ବି ଆମେ ସେମିତି ଫ୍ରଣ୍ଟ ସାଇଡ଼୍ରେ ହିଁ ପକେଇବା। ଯଦି ଓଲଟା ବାଗିଆ ପକେଇବା ନା, ତାହେଲେ ଆମର କଟିଂ ହେବନି। ନହେଲେ ଏଇଟାକୁ ଧର ଓଲଟା ପଟ ପକେଇଛନ୍ତି, ତ ଏଇଟାକୁ ସେମିତି ଓଲଟା ପଟ ପକେଇବା, ଉପରକୁ ରଖିବା ସିଙ୍ଗଲ ପଟ, ମାନେ ଯେଉଁ ଫ୍ରଣ୍ଟ ସାଇଡ଼୍। ଗୋଟେ କଟୋରୀ ଆମର ବାହାରିଗଲା, ଏ ଦୁଇଟା ଦେଖୁଛନ୍ତି ତ, ଦୁଇଟା ବାହାରିଗଲା। ତ ଏବେ ଆମକୁ ରହିଲା ଆଉ ଗୋଟେ ଦରକାର, କ'ଣ ନା ଆଉ ଗୋଟେ ଯେଉଁ ସେକେଣ୍ଡ କଟୋରୀ। ତ ସେକେଣ୍ଡ କଟୋରୀ ପାଇଁ ଏଟାକୁ ଆମେ ଏମିତି ନେଇ ନେବା। ଏତିକିରେ ଆମର ହେଇଯିବ। ଆମ ପାଖରେ ବି ଆଉ କପଡ଼ା ନାହିଁ। ଦେଖିଲେ, ଇଏ ଆମର ହେଇଗଲା କ'ଣ ନା ଆମର ଏଇଟା ହେଉଛି ଆମର ହେଇଗଲା ସେକେଣ୍ଡ କଟୋରୀ, ଏ ଦୁଇଟା ହେଇଗଲା ଫାର୍ଷ୍ଟ କଟୋରୀ, ଇଏ ହେଇଗଲା ଆମର ଭି ପଟି, ଇଏ ହେଇଗଲା ଆମର ଏସ୍ ପଟି, ଫ୍ରଣ୍ଟ ସାଇଡ଼୍ ହେଇଗଲା। ତାପରେ ଯିବା ଆମେ, ଏଇଟା ହେଉଛି ବ୍ୟାକ୍ ଡିଜାଇନ୍, ଏଇଟା ରହିଲା ବ୍ୟାକ୍ ଡିଜାଇନ୍, ଇଏ ରହିଲା ହାତ, ଆଉ ଗୋଟେ ଇଏ ରହିଲା ହାତ। ହାତ ପରେ ଇଏ ରହିଲା ଡୋରି ପାଇଁ ଆମର କଟିଂ ହେଇଗଲା। ତ ୟାକୁ ସରିଲା ପରେ ତ ଏଇ ଯେ ବଳକା ଏଇଗୁଡ଼ା ପଡ଼ିଛି ଦେଖୁଛନ୍ତି ତ, ଆହୁରି ଅଛି, ଏଇ ଦେଖୁଛନ୍ତି। ୟାକୁ କ'ଣ କରିବା ନା ଆମେ ଏଡ଼୍ କରିବା କେଉଁଥିରେ? ହାତରେ ଆଉ କମରରେ। ହାତରେ ଦେଇଛି ଏତିକି କାମ, ଦେଖନ୍ତୁ, ହାତରେ ଆମର ଦେଇଛି କ'ଣ, ଏଇଟା ଦେଇଛି କାମ, କିନ୍ତୁ ଏତିକି ଯେଉଁ ଫାଙ୍କା ରହିଛି ସେଇ ଫାଙ୍କାଟାକୁ ଆମକୁ କେମିତି କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ତ ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଏଇଟାକୁ କେମିତି ଆଗ ପଟକୁ ଆଣିହେବ, ଏଇ ଯେଉଁ ଡିଜାଇନଟା ଫ୍ରଣ୍ଟ ସାଇଡ଼୍ କେମିତି ଆଣିକି ସିଲେଇ କରିହେବ, ଏମିତି ଭାବେ ଜଏନ୍ କରିପାରିବା, କିନ୍ତୁ ଏଇଟାକୁ କେମିତି କ'ଣ କହିଲେ ଆମେ ଭଲସେ ଆମର ଫିନିସିଂର ସହିତ ଆସିବ, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା।
ଷ୍ଟୋନ୍ କପଡ଼ାରେ ବା ଡିଜାଇନ୍ କପଡ଼ାରେ କେମିତି କ'ଣ କଟିଂ କରିବା ବ୍ଲାଉଜ୍ ଆମେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ହେଲେ ଷ୍ଟିଚିଂ ଭିଡ଼ିଓ ଦେଖିବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।